Hello students, welcome to English Grammar section. Today we'll learn about our fourth chapter, that is noun and its kinds. ପ୍ରଥମେ ଜାଣିବା ନାଉନ୍ ବା ସଂଜ୍ଞା କାହାକୁ କହନ୍ତି। ନାଉନ୍ର ପ୍ରପର ଡେଫିନେସନରେ ଆମେ ଲେଖିବା, noun is the name of a person, place, animal or thing. ଓଡ଼ିଆରେ ଆମେ କହିବା କୌଣସି ବ୍ୟକ୍ତି, ବସ୍ତୁ, ପ୍ରାଣୀ ଅଥବା ଜାଗାର ନାଁକୁ ସଂଜ୍ଞା କହନ୍ତି। ସୋ ବେସିକାଲି ଆମେ କହିଥାଉ all the naming words are nouns, okay? ତ ଆମେ ଲେଖିଲେ କୌଣସି person, place, animal or thing ର ନାଁକୁ ସଂଜ୍ଞା ବା ନାଉନ୍ କହନ୍ତି। ବର୍ତ୍ତମାନ କିଛି ଏକ୍ଜାମ୍ପଲ ନେବା। ପର୍ସନର ନାଁରେ ରାମ, ପ୍ଲେସର ନାଁରେ ଓଡ଼ିଶା, ଗୋଟେ ଆନିମାଲ ହେଲା ଲାୟନ, ଥିଙ୍ଗ ହେଲା ଟେବୁଲ, ବଟଲ। ଏମାନେ ଯେହେତୁ କିଛି କିଛି ନାଁକୁ ସଜେଷ୍ଟ କରୁଛନ୍ତି, ତେଣୁ ଏମାନଙ୍କୁ କୁହାଯାଏ ସଂଜ୍ଞା ଅଥବା ନାଉନ୍। ଓକେ, କ୍ଲିୟର? ବର୍ତ୍ତମାନ ଆମେ ଦେଖିବା it's kinds, ସଂଜ୍ଞାର ପ୍ରକାର। ତାର ପ୍ରଥମ ପ୍ରକାର ହେଲା ପ୍ରପର ନାଉନ୍। ପ୍ରପର ନାଉନକୁ ଆମେ ଓଡ଼ିଆରେ କଣ କହିଥାଉ? ବ୍ୟକ୍ତିବାଚକ ସଂଜ୍ଞା। ଓକେ, ଓଡ଼ିଆରେ ଆମେ କହିଥାଉ ବ୍ୟକ୍ତିବାଚକ ସଂଜ୍ଞା। ବ୍ୟକ୍ତିବାଚକ ସଂଜ୍ଞା କାହାକୁ କହନ୍ତି? ଯେତେବେଳେ କୌଣସି ପର୍ଟିକୁଲାର ପ୍ରାଣୀ, ଜାଗା ଅଥବା ବସ୍ତୁ ବିଷୟରେ ଆମେ କଥା ହେଇଥାଉ, ତାକୁ ଆମେ କହୁ proper noun. Suppose I will say Ramesh. ତମମାନଙ୍କ କ୍ଲାସର ଗୋଟେ ପର୍ଟିକୁଲାର ପିଲା ଥିବ ଯାହା ବିଷୟରେ ଆମେ କଥା ହଉଥିବୁ, and if the name of that boy is Ramesh, ତାହେଲେ ଆମେ ତାକୁ କହିବା ପ୍ରପର ନାଉନ୍। ଏଇ ନାଁଟା ହବ ପ୍ରପର ନାଉନ୍। ଆଇଲ୍ ସେ ଗୋଟେ ଜାଗାର ନାଁ ଦେବା ଡେଲି। ଓକେ, ଆମେ ଯେତେବେଳେ ଦିଲ୍ଲୀ ଆମେ କହିବୁ ମୁଁ ଦିଲ୍ଲୀ ଯାଇଥିଲି, ଗୋଟେ ପର୍ଟିକୁଲାର ଜାଗା ବିଷୟରେ କଥା ହେଲୁ, so this will be a proper noun. ନିଜ ପେଟ୍ କ୍ୟାଟ୍ ବିଷୟରେ କିଛି କହୁଛ ତ ସେଇଟା ହେଲା ଗୋଟେ ପ୍ରପର ନାଉନ୍। ଗୋଟେ ପେନ୍ ବିଷୟରେ କହିବାକୁ ଚାହୁଁଛ, ନିଜ ପେନ୍ ବିଷୟରେ, ସେଟା ଗୋଟେ ଥିଙ୍ଗର ନାଁ, ତେଣୁ ସେଇଟା ହବ ଗୋଟେ ପ୍ରପର ନାଉନ୍। ଓକେ, ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ କାଟାଗୋରୀ, ସେଟା ହେଲା କମନ ନାଉନ୍। କମନ ନାଉନ୍କୁ ଆମେ ଓଡ଼ିଆରେ କଣ କହୁଛୁ? ଜାତିବାଚକ ସଂଜ୍ଞା। ଓକେ, ଓଡ଼ିଆରେ ଆମେ କହୁଛୁ ଜାତିବାଚକ ସଂଜ୍ଞା। ଜାତିବାଚକ ସଂଜ୍ଞା କଣ? ଯେତେବେଳେ ଆମେ କୌଣସି କ୍ଲାସ ବା ଜାତିର ବୋଧ ଦେଉଥିବା ଶବ୍ଦକୁ ଦେଖୁ, ତାହେଲେ ତାକୁ ଆମେ କହୁ କମନ ନାଉନ୍। ଯେମିତି ଆମେ ଏକ୍ଜାମ୍ପଲ ନେବା, ବିଭିନ୍ନ ପ୍ରକାରର ଟିଭି ଆମେ ମାର୍କେଟରେ ଦେଖୁଛେ, Samsung TV, Panasonic TV, Sony TV. ତ ଯେତେବେଳେ ଆମେ ସାମସଙ୍ଗ, ପାନାସୋନିକ, ସୋନି କହୁଛୁ, ସେମାନେ ହେଲେ ପ୍ରପର ନାଉନ୍। କାହିଁକି? ସେମାନେ ଗୋଟେ ପର୍ଟିକୁଲାର ଟିଭିର ବ୍ରାଣ୍ଡ ବିଷୟରେ କହୁଛନ୍ତି। But TV, the word as a whole, will be common noun. କି ଟିଭି ଗୋଟେ ଜାତିକୁ ବୋଧ ଦଉଛି, ଜାତିର ବୋଧ ଦଉଛି, ତେଣୁ ଟିଭି ହବ ଗୋଟେ common noun. The same way we'll define mobile. Mobile as a whole, mobile, the word as a whole will be a common noun. କିନ୍ତୁ ଯେତେବେଳେ ଆମେ ପର୍ଟିକୁଲାର ସାମସଙ୍ଗ ମୋବାଇଲ ବିଷୟରେ କଥା ହଉଛୁ, ତାହେଲେ ସେଇଟା ହବ ଗୋଟେ କମନ ନାଉନ୍। ଟେବୁଲ ହେଲା ଗୋଟେ ପର୍ଟିକୁଲାର ପିଙ୍କ ଟେବୁଲ ବା ତମର ଷ୍ଟଡି ଟେବୁଲ ବିଷୟରେ କଥା ହବା, ତାହେଲେ ସେଇଟା ହବ ପ୍ରପର ନାଉନ୍। କିନ୍ତୁ ଟେବୁଲ ଆଜ ଏ ହୋଲ ଗୋଟେ ଜାତି, table as a whole is ଜାତି, ଗୋଟେ ଜାତିକୁ ଡିନୋଟ କରୁଛି, ତେଣୁ ସେଇଟା ହବ କମନ ନାଉନ୍। ଓକେ, ବର୍ତ୍ତମାନ ଦେଖିବା ପରୀକ୍ଷାରେ ଏଇଠି କେମିତି ପ୍ରଶ୍ନ ଆସିବ। We'll take some examples. Amitabh is a good actor. ଏଠି ଅମିତାଭ କଣ ହବ? Amitabh is the name of a particular person, so Amitabh will be a proper noun. Actor ହବ ଗୋଟେ common noun. କାହିଁ ବହୁତ ଆକ୍ଟର ଅଛନ୍ତି, ବହୁତ ଜଣଙ୍କ ମଧ୍ୟରୁ ଜଣେ ହଉଛି ଅମିତାଭ। ତ actor being a ଜାତି, actor will be a common noun ଆଉ ଅମିତାଭ ହବ ଗୋଟେ proper noun. Ganga is a holy river. ଏଠି କଣ ହବ? ଗଙ୍ଗା ହବ ଗୋଟେ ନାଁ, ଗୋଟେ ପର୍ଟିକୁଲାର ନଦୀ ବିଷୟରେ ଆମେ କହୁଛୁ, ତେଣୁ Ganga will be proper noun and river will be a common noun. River denotes a class, ତେଣୁ river ହବ ଗୋଟେ common noun. Let's move on to the third example. Sachin is the best cricketer. Sachin is the best cricketer. ଏଠି କଣ ହବ? ସଚିନ ହବ ଗୋଟେ proper noun, କାହିଁକି ଏଇଟା ଜଣଙ୍କର ନାଁ ହେଲା, ଆଉ କ୍ରିକେଟର ହବ common noun. Okay, ଆଉ ଗୋଟେ ଏକ୍ସାମ୍ପଲ ଦବା, stand up boys. ଆମେ ଯେତେବେଳେ କହିବା stand up boys, ଏଇଥିରେ ଆମେ କିଛି ପର୍ଟିକୁଲାର ବ୍ୟକ୍ତିକୁ କହୁଛୁ କି ଠିଆ ହେବା ପାଇଁ? No. So there is no proper noun in this sentence. There is one common noun and that is boys. Okay, in the next sentence, Raman, you stand up. Particularly, we are asking Raman to stand up. So Raman will be a proper noun. ଆଉ ଏଇ ସେଣ୍ଟେନ୍ସରେ କିଛି କମନ ନାଉନ୍ ନାହାନ୍ତି। ଓକେ, ତ ତୃତୀୟ କାଟାଗୋରୀ ହେଉଛି କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍କୁ ଆମେ ଓଡ଼ିଆରେ କଣ କହୁଛୁ? ସମୂହବାଚକ ସଂଜ୍ଞା। ସମୂହବାଚକ ସଂଜ୍ଞା କଣ? ସମୂହବାଚକ ସଂଜ୍ଞା ମତଲବ ଗୋଟେ ଗ୍ରୁପକୁ ଡିନୋଟ କରୁଥାଏ। ଠିକ ଅଛି? ଯେତେବେଳେ group of creatures, group of places, group of things ଥାନ୍ତି, ତାହେଲେ ସେମାନେ ହେଲେ ଗୋଟେ ସମୂହବାଚକ ସଂଜ୍ଞା। ଯେମିତି ଆମେ group of players, group of ପ୍ଲେୟର୍ସକୁ ଆମେ କ'ଣ କହୁ? ଗ୍ରୁପ ଅଫ ପ୍ଲେୟର୍ସକୁ ଟିମ୍ କହୁ। So team is a collective noun, it's a collection of players. ସେମିତି group of soldiers, group of ସୋଲଜର୍ସକୁ ଆମେ କହିଥାଉ ଆର୍ମି, ହେଲା? ବର୍ତ୍ତମାନ ଆମେ ଜାଣିଲେ କଲେକ୍ଟିଭ ନାଉନ୍ କ'ଣ। Let's C, ଏକ୍ସାମରେ ତମମାନେ ଏଠି କୋଉ ଭଳିଆ ପ୍ରଶ୍ନ ଦେଖିବ। ଏଇଟା ଫିଲ୍ ଇନ୍ the ବ୍ଲାଙ୍କସରେ ଆସିଥାଇପାରେ, ଗୋଟେ ସେଣ୍ଟେନ୍ସ ଫର୍ମରେ। ତ ଆମକୁ କିଛି ଜିନିଷ ମନେ ରଖି ପଡିବ କି କେତେଟା ଜିନିଷର କୋଉ କେତେଟା ନାଉନର କଲେକ୍ସନଟାକୁ ଆମେ କ'ଣ କହୁ। ଓକେ, ଯେମିତି ଗ୍ରୁପ ଅଫ କିଜ୍, ଗ୍ରେପ୍ସ ହେଲା, ଗୋଟେ ଗ୍ରୁପ ଅଫ କିଜ୍ ହେଲା କି ଗ୍ରୁପ ଅଫ ଗ୍ରେପ୍ସ, ଏ ଦି ଜଣଙ୍କର ଗୋଟିଏ କଲେକ୍ଟିଭ ନାଉନ୍ ଥାଏ, ସେଟାକୁ ଆମେ କହୁ ବଞ୍ଚ ଅଫ କିଜ୍, ହେଲା? ବଞ୍ଚ ଅଫ କିଜ୍ ବି ହେଇଥାଏ, ବଞ୍ଚ ଅଫ ଗ୍ରେପ୍ସ ବି ହେଇଥାଏ। Next see, dash of students କ'ଣ କହିବା ଆମେ? କ୍ଲାସ୍ ଅଫ ଷ୍ଟୁଡେଣ୍ଟସ୍। ଗୋଟେ ଗ୍ରୁପ ଅଫ ଷ୍ଟୁଡେଣ୍ଟସ୍ କୁ କହୁ class of students. Dash of elephants କ'ଣ କହିବା? Herd of elephants. Dash of fish, fish କୁ କ'ଣ କହନ୍ତି? School of fish. School of fish ବି କହନ୍ତି, ସୋଲ ଅଫ ଫିସ୍ ବି କହନ୍ତି। Okay, next will be dash of actors. Actors କୁ ଆମେ କ'ଣ କହୁ? Troupe of actors. ଏଇଟା କେତେଟା ଜିନିଷ ବହୁତ ମନେ ରଖିବାକୁ ପଡିବ, ପରୀକ୍ଷାରେ ଏଇଟା ଏମିତି ଆସିବ। ଓକେ, TROUP ହବ ବୋଧେ, troupe of actors. So let's see, dash of flowers. Flowers ରେ କ'ଣ ହବ? Bouquet of flowers. କେତେଟା ଫୁଲର ସମାହାରକୁ କ'ଣ କହୁ? Bouquet of flowers. ସେମିତି ଡ୍ୟାସ୍ ଅଫ ଥିଭ୍ସ କ'ଣ ହବ? ଡ୍ୟାସ୍ ଅଫ ଥିଭ୍ସ ହବ gang of thieves, gang of thieves. ସେମିତି କିଛି ଷ୍ଟାର୍ସ ର କଲେକ୍ସନକୁ ଆମେ କ'ଣ କହିବୁ? Constellation of stars. Okay, we'll see dash of sheep. Sheep ଆମେ ଜାଣିଛେ, sheep ର ପ୍ଲୁରାଲ ବି sheep, ସେଥିପାଇଁ ଏଇଟା sheep ଲେଖିଛେ ଆମେ। ଏଟାକୁ ଆମେ କ'ଣ ଲେଖିବା? Flock of sheep. Dash of books କ'ଣ ହବ? Library of books. Dash of puppies, ଏଟା ହବ litter of puppies. ଏଟା ଏକ୍ସାମ ରେ ଏଇଭଳିଆ ପ୍ରଶ୍ନ ଆସେ। Dash of musicians ଆମେ ଲେଖିବା band of musicians. Dash of ships, ଏଟା ହବ fleet of ships. Dash of sailors, sailors କୁ କ'ଣ କହିବା? Crew of sailors. Dash of crows, dash of crows ରେ କ'ଣ ଲେଖିବା? Murder of crows. These are very interesting. ଏଟା ଆମେ ଇଂଲିଶ ରେ ସେଣ୍ଟେନ୍ସ ଫର୍ମେସନ ରେ ଏମିତି ବି ୟୁଜ କରିବା। ଏଟା these are very impressive also. ଆମେ ଲେଖି ଏସେ ଲେଖିଲା ବେଳେ ବି ଏସବୁ ୟୁଜ କରିଥାଉ, ଷ୍ଟୋରି ବହିରେ ଆମେ ପଢିଲା ବେଳେ ବି ଏସବୁ ୱାର୍ଡସ ର କଣ୍ଟାକ୍ଟରେ ଆସିଥାଉ। ତ we should remember all this thing. Okay, from examination point of view ବି ଆମେ ଏଇଭଳିଆ ଭାବରେ ପ୍ରିପେୟାର କରିପାରିବା। Okay, so let's next move on to the next category of noun, that is material noun. Material noun କାହାକୁ କହିବା? କୌଣସି ପଦାର୍ଥର ନାଁକୁ ପଦାର୍ଥବାଚକ ସଂଜ୍ଞା ଅଥବା ଦ୍ରବ୍ୟବାଚକ ସଂଜ୍ଞା ଅଥବା ମେଟେରିଆଲ ନାଉନ୍ କହନ୍ତି। ତାହେଲେ ମେଟେରିଆଲ ନାଉନ୍ଟା କ'ଣ? ଦ୍ରବ୍ୟବାଚକ ସଂଜ୍ଞା। ଓଡ଼ିଆରେ ଆମେ କ'ଣ କହୁଛୁ? ଦ୍ରବ୍ୟବାଚକ ସଂଜ୍ଞା। ଦ୍ରବ୍ୟ କ'ଣ? ଦ୍ରବ୍ୟ ଆମେ ଜାଣିଛୁ, କୌଣସି ଜିନିଷକୁ, କୌଣସି ପଦାର୍ଥକୁ ଆମେ ଦ୍ରବ୍ୟ କହୁଛୁ। ଯୋଉ ଦ୍ରବ୍ୟରେ ସେଇଟା ତିଆରି ହେଇଥିବ ଗୋଟେ ଜିନିଷରେ, ସେଇଟା ଆମେ ବେସିକାଲି କହୁ ମଟେରିଆଲ ନାଉନ୍, ଯୋଉ ମଟେରିଆଲରେ ତିଆରି। ତାର ଏକ୍ସାମ୍ପଲ ହେଲା gold, silver, wood, copper, iron, ଏମାନେ ସବୁ ହେଲେ ମଟେରିଆଲ ନାଉନ୍। ବର୍ତ୍ତମାନ ଆମେ ତାର ଲାଷ୍ଟ କ୍ୟାଟେଗୋରୀ ଦେଖିବା ନାଉନର, ସେଟା ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନକୁ ଆମେ ଓଡ଼ିଆରେ କ'ଣ କହୁ? ଭାବବାଚକ ସଂଜ୍ଞା। ଓକେ, this is called ଭାବବାଚକ ସଂଜ୍ଞା। ଭାବବାଚକ ସଂଜ୍ଞାକୁ କାହାକୁ କହନ୍ତି? ଭାବବାଚକ ସଂଜ୍ଞା କୌଣସି ଜିନିଷର ନାଁକୁ କହନ୍ତି ଯାହାକୁ ଆମେ ଛୁଇଁ ପାରିବାନି ଅଥବା ଦେଖିପାରିବାନି। ଏଇ ୱାର୍ଡସ୍ ଅନ୍ୟ କୌଣସି ସଂଜ୍ଞାରେ କାଟେଗୋରାଇଜ ହୋଇପାରିବନି। ଯେମିତି ଆମେ ଏକ୍ସାମ୍ପଲ ନେଇଛେ honesty, love, strength, time, art, maths, virtue. ଏମାନେ ଗୋଟେ ଗୋଟେ ୱାର୍ଡ, ଏମାନେ ଗୋଟେ ଗୋଟେ ଫିଲିଂ। ତ ଏଇ ଫିଲିଂ ଗୁଡ଼ା ଆମେ କୋଉଠି ଆଡ୍ ସବଟ୍ରାକ୍ଟ କରିପାରିବାନି। ତ ଏଇଟା ହେଲା ଆମର ଭାବବାଚକ ସଂଜ୍ଞା। ଓକେ, ଆମେ କିଛି ଜିନିଷ ମନେ ରଖିବା। ଟ୍ରୁଥର ଭାବବାଚକ ସଂଜ୍ଞାରେ କ'ଣ ଲେଖିବା? ତାର ଟ୍ରୁଥଫୁଲନେସ୍। ଫଲ୍ସର ଫଲ୍ସହୁଡ। ଏମାନେ ହଉଛନ୍ତି ମୂଳ ଶବ୍ଦ, ଯୋଉ ଶବ୍ଦରୁ ଏଇ ୱାର୍ଡସ୍ ଗୁଡା ଆସିଛି।
ଏମିତି ମନେ ରଖିଲେ ଆମେ ମନେ ରଖିପାରିବା। ପ୍ରେଜେଣ୍ଟ, ପ୍ରେଜେଣ୍ଟର କ'ଣ? ପ୍ରେଜେନ୍ସ। ଡିଭାଇଡର କ'ଣ ହବ? ଡିଭିଜନ। ସେମିତି ଆଡ୍ର ହବ ଆଡିସନ। ୱାଇଜର ହବ ୱିଜଡମ୍। ଅନେଷ୍ଟର ହବ ଅନେଷ୍ଟି। ଫ୍ରେଣ୍ଡର ହବ ଫ୍ରେଣ୍ଡସିପ। Okay, easy. ତ ଏଇଭଳିଆ ଭାବରେ ଆମେ ସବୁ ଆବଷ୍ଟ୍ରାକ୍ଟ ନାଉନ୍ସକୁ ଜାଣିଥାଉ। କ୍ୱେଶ୍ଚିନ୍ ଏଇ ଫର୍ମାଟରେ ଆସିପାରେ ଅଥବା ଏମିତି ଆସିପାରେ, "The soldier showed a dash in the war", ବ୍ରାକେଟରେ brave ଦେଇଥିବ। ସୋ you have to ଏଇ ୱାର୍ଡର ବ୍ରେଭର ଆବଷ୍ଟ୍ରାକ୍ଟ ନାଉନଟାରେ ଆମକୁ ଫିଲ୍ କରିବାକୁ ପଡିବ। ଏଠି କ'ଣ ହବ? Soldier showed bravery. Okay, ସେମିତି ଷ୍ଟ୍ରଙ୍ଗର କ'ଣ ହବ? ଷ୍ଟ୍ରେନ୍ଥ, ହେଲା। ଏଇଭଳି ଭାବରେ ଆମେ ମନେ ରଖିବୁ ଆବଷ୍ଟ୍ରାକ୍ଟ ନାଉନ। ବର୍ତ୍ତମାନ କେତେଟା ଜିନିଷ ଆମେ କନଫ୍ୟୁଜ କରିଥାଉ, ଯେମିତିକି କିଛି ଶବ୍ଦ ଥାଏ ଯୋଉମାନେ ଭର୍ବ ଆଉ ନାଉନ ଦିଟା ସେନ୍ସରେ ୟୁଜ ହେଇପାରନ୍ତି। ତ let's see some of the examples. ଏମାନେ ବେସିକାଲି ଆବଷ୍ଟ୍ରାକ୍ଟ ନାଉନ ହିଁ ଥାନ୍ତି ଯାହାର ଦିଟା ରୂପରେ ୟୁଜ ହୁଏ। ତ ଫର୍ଷ୍ଟ ସେଣ୍ଟେନ୍ସ ଆମେ ଲେଖିବା, "Love is sacred." Okay, ଏଇଠି ଆବଷ୍ଟ୍ରାକ୍ଟ ନାଉନଟା କ'ଣ? ଲଭ୍। ଆବଷ୍ଟ୍ରାକ୍ଟ, ଏଠି ନାଉନ ରୂପରେ ଲଭଟା ୟୁଜ ହେଇଛି, but we can use the same word as a verb. ଯେତେବେଳେ ଆମେ ଲେଖିଛୁ "She loves her baby", ସେ ସମାନ ୱାର୍ଡଟା ଏଠି ଭର୍ବ ରୂପରେ ୟୁଜ ହେଇଛି। In the second instance, I'll say "I am in the shop." ଏଠି ନାଉନ କିଏ? ଏଠି ନାଉନ ହେଲା ସପ୍, କିନ୍ତୁ ଏଠି ସେଇ ସେମ୍ ୱାର୍ଡ ସପ୍ କୁ ଆମେ ଭର୍ବ ରୂପରେ ବି ୟୁଜ କରିପାରିବା when I will say "I will shop on Sunday." ଏଠି ଭର୍ବରେ ୟୁଜ ହେଇଛି। ନେକ୍ସଟ ଏକ୍ସାମ୍ପଲ ହେଲା, "Let me know your address." ଆଡ୍ରେସଟା ହେଲା ଗୋଟେ ନାଉନ। ଏଇ ସମାନଟାକୁ ଭର୍ବରେ ଆମେ କେମିତି ୟୁଜ କରିବା? "How do address her?" ତମେ ତାକୁ କେମିତି ସମ୍ବୋଧନ କରୁଛ? ଏଇ ସେନ୍ସରେ ଆମେ ତାକୁ ଭର୍ବରେ ବି ୟୁଜ କରିପାରିବା। ନେକ୍ସଟ ଦେଖିବା, "I love to play." ମୋତେ ଖେଳିବାକୁ ଭଲ ଲାଗେ। ଏଠି ଲଭଟା ନାଉନରେ ୟୁଜ ହେଇଛି, it's an abstract noun. Same ୱାର୍ଡକୁ ଆମେ ଭର୍ବରେ କେମିତି ୟୁଜ କରିପାରିବା? "Raman is playing." ଏଠି ପ୍ଲେଇଂଟା ଭର୍ବ ରୂପରେ ୟୁଜ ହେଇଛି। So these are the variations of nouns. We read the kinds of nouns also. ଆମେ ତାର ପାଞ୍ଚଟା କ୍ୟାଟେଗୋରୀ ଅଫ ନାଉନ୍ସ ପଢିଲେ। ନାଉନ୍ସର ଅନ୍ୟ ଭେରିଏସନ୍ସ ବି ଅଛି, ଯେମିତି କାଉଣ୍ଟେବଲ ନାଉନ୍ସ, ଅନକାଉଣ୍ଟେବଲ ନାଉନ୍ସ, ଯୋଉଟା ଆମେ କାଉଣ୍ଟ କରିପାରିବା, ଯୋଉଟା କାଉଣ୍ଟ କରିପାରିବାନି। Suppose I'll say sugar, rice, ହେଲା, ଏଗୁଡ଼ା ଆମେ କାଉଣ୍ଟ କରିପାରିବାନି, ସେମାନେ ବି ଅନକାଉଣ୍ଟେବଲ ନାଉନ୍। ଏମିତି ନାଉନ୍ର ବହୁତ ଭେରିଏସନ୍ସ ଅଛି। So basically we covered the basic things of nouns and its kinds. Okay, thank you.